ଓସେନ୍ ୱିନର ପାଇଁ ବଙ୍ଗୋପସାଗରରେ ବଡ଼ ରେସ୍କ୍ୟୁ ଅପରେସନ ଚାଲିଛି। ନିଖୋଜ କ୍ରୁଙ୍କ ସନ୍ଧାନରେ କୋଷ୍ଟଗାର୍ଡର ତିନି ଜାହାଜ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଉଦ୍ଧାର ହୋଇଥିବା ସୂଚନା ରହିଛି। ବଙ୍ଗୋପସାଗରରେ ବୁଡ଼ି ଯାଇଥିବା ଏମ୍ଭି ଓସେନ୍ ୱିନରର ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ବ୍ୟାପକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ସମୁଦ୍ର ମଝିରେ ଚାଲିଥିବା ଏହି ଅଭିଯାନରେ କୋଷ୍ଟଗାର୍ଡର ଆଇଏନ୍ଏସ୍ ଭରତ, ଆଇସିଜିଏସ୍ ଅନମୋଲ, ଆଇସିଜିଏସ୍ ବିଜିତକୁ ନିୟୋଜିତ କରାଯାଇଛି। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ କ୍ରୁ ସଦସ୍ୟଙ୍କୁ ଠାବ କରିବା ଏବେ ଉଦ୍ଧାରକାରୀ ଦଳର ସବୁଠୁ ବଡ଼ ପ୍ରାଥମିକତା। ସମ୍ଭାବ୍ୟ ସ୍ଥାନଗୁଡ଼ିକରେ କୋଷ୍ଟଗାର୍ଡ ଜାହାଜଗୁଡ଼ିକ ଲଗାତାର ସନ୍ଧାନ ଜାରି ରଖିଛନ୍ତି। ଆଇଏନ୍ଏସ୍ ବରଦ ଓ ଆଇସିଜିଏସ୍ ଅନମୋଲକୁ ତୁରନ୍ତ ଘଟଣାସ୍ଥଳ ଅଞ୍ଚଳରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନରେ ଲଗାଯାଇଥିବା ବେଳେ ଆଇସିଜିଏସ୍ ବିଜିତକୁ ମଧ୍ୟ ଅପରେସନରେ ସାମିଲ କରାଯାଇଛି। ନିଖୋଜ କ୍ରୁଙ୍କୁ ଯଥାଶୀଘ୍ର ଠାବ କରିବା ପାଇଁ ସମୁଦ୍ରର ବିସ୍ତୃତ ଅଞ୍ଚଳରେ ତଲାସି ଚାଲିଛି। ଏମ୍ଭି ଓସେନ୍ ୱିନରରେ 20 ଜଣ ଚୀନ ନାଗରିକ, ତିନି ଜଣ ମ୍ୟାନମାର ନାଗରିକ ଓ ଜଣେ ବାଂଲାଦେଶୀ ନାଗରିକ କ୍ରୁ ସଦସ୍ୟ ଭାବରେ ରହିଥିଲେ। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ଉତ୍ତର ବଙ୍ଗୋପସାଗରରେ ସଙ୍କଟରେ ପଡ଼ିଥିଲା। ଏବେ ସମସ୍ତଙ୍କ ନଜର କୋଷ୍ଟଗାର୍ଡର ରେସ୍କ୍ୟୁ ମିଶନ ଉପରେ। ସମୁଦ୍ରରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଠାବ କରିବା ପାଇଁ ତିନୋଟି କୋଷ୍ଟଗାର୍ଡ ଜାହାଜକୁ ନେଇ ଅଭିଯାନ ଏବେ ଜୋରଦାର କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି principal correspondent P Hemant Kumar. Hemant, MV ocean winner ପାଇଁ ବଙ୍ଗୋପସାଗରରେ ବଡ଼ ରେସ୍କ୍ୟୁ ଅପରେସନ ଚାଲିଛି। ଯଦିଓ ଦୁଇ ଜଣ ଉଦ୍ଧାର ହୋଇଥିବା ସୂଚନା ସାମ୍ନାକୁ ଆସିଛି, ତଥାପି ଘଟଣାକୁ ନେଇ ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏମଭି ଓସିଆନ ୱିନର ଯିଏକି ପାରାଦୀପରୁ ଲୁହା ପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିଲା, ସେ ତାହା ନିଖୋଜ ହୋଇଯିବା ପରେ ବର୍ତ୍ତମାନ ସମୁଦ୍ରରେ ଗୋଟେ ବଡ ଅପରେସନ ଜାରି ରହିଛି। ସେଥିରେ କି କୋଷ୍ଟଗାର୍ଡର ତିନୋଟି ଜାହାଜ ଲାଗିଛନ୍ତି ଆଉ ସେଥିରୁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଆପଣ ସୂଚନା ମଧ୍ୟ ଦଉଥିଲେ କି ଆଇଏନଏସ୍ ବରାଦ ମଧ୍ୟ ଲାଗିଛି, ସେଭଳି ଭାବରେ ଆଇସିଜିଏସ୍ ଅନମୋଲ ଓ ଆଇସିଜିଏସ୍ ଭିଜିତ, ଏଇ ତିନୋଟି ଜାହାଜ ସେଠି ରେସ୍କ୍ୟୁ ଅପରେସନ ରହିଛି। କୋଷ୍ଟଗାର୍ଡ ଓ ନ୍ୟାଭିର ଗୋଟେ ମ୍ୟାସିଭ ରେସ୍କ୍ୟୁ ଅପରେସନ, ମିଳିତ ଅପରେସନ ଜାରି ରହିଛି। ଯୋଉଭଳି ଭାବରେ ଦୁଇ ଜଣଙ୍କୁ ନିଖୋଜ କରାଯାଇ ଉଦ୍ଧାର କରାଯାଇଥିଲେ ମଧ୍ୟ 22 ଜଣ ଏବେ ବି ନିଖୋଜ ରହିଛନ୍ତି, ଯୋଉଥିରେ କି 20 ଜଣ ଚୀନର ରହିଛନ୍ତି କ୍ରୁ ମେମ୍ବର, ତିନି ଜଣ ରହିଛନ୍ତି ମାୟାମାରର ଓ ଜଣେ ବାଂଲାଦେଶୀ କ୍ରୁ ମେମ୍ବର ରହିଛନ୍ତି। ତେବେ ଏଇ ଯୋଉ ଜାହାଜଟି 20 ତାରିଖ ରାତି ପ୍ରାୟ 10ଟା ସମୟରେ ବାହାରିଥିଲା ସିଙ୍ଗାପୁର ଅଭିମୁଖେ। ପରବର୍ତ୍ତୀ ସମୟରେ ଏଇ ଜାହାଜଟି 21 ତାରିଖ ଦିନ ଯୋଉଭଳି ଭାବରେ ରେଡାର ସିଷ୍ଟମରୁ ବା ଟ୍ରାକିଂ ସିଷ୍ଟମରୁ ବାହାରି ଯାଇଥିଲା, ଯାହା ଫଳରେ କି ଏଥିରେ ଯୋଗାଯୋଗ କରାଯାଇନଥିଲା। ମ୍ୟାରିଟାଇମ ରେସ୍କ୍ୟୁ ଯୋଉ ସେଣ୍ଟର ରହିଛି, ସେଠିକୁ ଖବର ଆସିଥିଲା, ଜାହାଜରୁ ଖବର ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଏଇ ଅପରେସନ ଆରମ୍ଭ ହୋଇଥିଲା। ତେଣୁ ଯୋଉଭଳି ଭାବରେ ଏଥିରେ ପ୍ରାୟ 72,100 ଟନ୍ ଲୁହାପଥର ଯାଉଛି। ଆଉ ଇଏ ଯୋଉ ଏମଭି ଓସିଆନ ୱିନର, ଏଇ ବର୍ତ୍ତମାନ ସେଠାରେ ସମୁଦ୍ରରେ ତାକୁ ଯୋଉ 22 ଜଣ ରହିଛନ୍ତି, ନିଖୋଜ ରହିଛନ୍ତି କ୍ରୁ, ତାଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଏହା ସହିତ କୋଷ୍ଟଗାର୍ଡ ଆଉ ନେଭିର ମିଳିତ ଅପରେସନ ଜାରି ରହିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଥିଲେ, ନିଖୋଜ କ୍ରୁ ସନ୍ଧାନରେ କୋଷ୍ଟଗାର୍ଡର ତିନି ଜାହାଜ ରହିଛନ୍ତି ଏବଂ ସମସ୍ତଙ୍କର ନଜର କୋଷ୍ଟଗାର୍ଡ ରେସ୍କ୍ୟୁ ମିଶନ ଉପରେ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।